କଟକରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ତାଳଦଣ୍ଡା କେନାଲ ରାସ୍ତାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍ର ଦୃଶ୍ୟ ସାମ୍ନାକୁ ଆସିଛି। ଜୋବ୍ରା ବୋଟିଂ କ୍ଲବ ନିକଟରେ ସୋମବାର ରାତିରେ ବଡ଼ ଧରଣର ଗଣ୍ଡଗୋଳ ହୋଇଛି। ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିଛନ୍ତି। ରାତି ପ୍ରାୟ 8:30ଟାରେ ଏକାଧିକ ବାଇକ୍ରେ କିଛି ଯୁବକ ଆସି ବୋଟିଂ କ୍ଲବ ସମ୍ମୁଖ ରାସ୍ତାରେ ଅନ୍ୟ ଦୁଇ ଯୁବକଙ୍କୁ ଅଟକାଇଥିଲେ। ସେଠାରେ ପରସ୍ପର ଭିତରେ ଗାଳିଗୁଲଜ ହେବା ପରେ ହାତାହାତି ହୋଇଥିଲେ। ପ୍ରାୟ 8ରୁ 10 ଜଣ ଯୁବକ ପରସ୍ପର ଭିତରେ ମାରପିଟ୍ ହୋଇଥିଲେ। ଏଥିଯୋଗୁଁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ମାଲଗୋଦାମ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମାତ୍ର ପୋଲିସକୁ ଦେଖି ଭିଡ଼ ଭିତରେ ଉପଦ୍ରବକାରୀ ଯୁବକମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ମାରପିଟ୍ କରୁଥିବା ଯୁବକମାନେ କଲେଜ ଛାତ୍ର ହୋଇଥିବା କୁହାଯାଉଛି। କଟକରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ତାଳଦଣ୍ଡା କେନାଲ ରାସ୍ତାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍ର ଦୃଶ୍ୟ ସାମ୍ନାକୁ ଆସିଛି। ଜୋବ୍ରା ବୋଟିଂ କ୍ଲବ ନିକଟରେ ସୋମବାର ରାତିରେ ବଡ଼ ଧରଣର ଗଣ୍ଡଗୋଳ ହୋଇଛି। ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିଛନ୍ତି। ରାତି ପ୍ରାୟ 8:30ଟାରେ ଏକାଧିକ ବାଇକ୍ରେ କିଛି ଯୁବକ ଆସି ବୋଟିଂ କ୍ଲବ ସମ୍ମୁଖ ରାସ୍ତାରେ ଅନ୍ୟ ଦୁଇ ଯୁବକଙ୍କୁ ଅଟକାଇଥିଲେ। ସେଠାରେ ପରସ୍ପର ଭିତରେ ଗାଳିଗୁଲଜ ହେବା ପରେ ହାତାହାତି ହୋଇଥିଲେ। ପ୍ରାୟ 8ରୁ 10 ଜଣ ଯୁବକ ପରସ୍ପର ଭିତରେ ମାରପିଟ୍ ହୋଇଥିଲେ। ଏଥିଯୋଗୁଁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ମାଲଗୋଦାମ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମାତ୍ର ପୋଲିସକୁ ଦେଖି ଭିଡ଼ ଭିତରେ ଉପଦ୍ରବକାରୀ ଯୁବକମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ମାରପିଟ୍ କରୁଥିବା ଯୁବକମାନେ କଲେଜ ଛାତ୍ର ହୋଇଥିବା କୁହାଯାଉଛି।